ହ୍ୟାଲୋ, ହାଏ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କ'ଣ ରହିଛି ଲାଟେଷ୍ଟ ନ୍ୟୁଜ୍, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଜିକା ଡେଟ୍ରେ ରହିଛି ଯେଉଁ ଫୁଡ଼୍ ସେଫ୍ଟି ଅଫିସର ବାହାରିଥିଲା, ଫୁଡ଼୍ ସେଫ୍ଟି ଅଫିସର 2020ର, ତ ସେଇ ବିଷୟରେ ରହିଛି। ବହୁତ ଇନଫର୍ମେଟିଭ୍ ଭିଡ଼ିଓଟି ରହିଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଓ ଆଗରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। କ'ଣ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ? ତ ପିଲାମାନେ, ତ ଲେଟର୍ ନମ୍ବର ରହିଛି 1484 OSSC, dated 16/3/2022। ତ ଆଜିକା ଡେଟ୍ରେ ଯେଉଁ ଆସିଛି ନୋଟିଫିକେସନ୍ଟି, ଦେଖିବା କ'ଣ ରହିଛି ନୋଟିଫିକେସନ୍। ତ ପିଲାମାନେ, pursuant to clause number 9(2) of advertisement number 4515 OSSC dated 30/12/2020 for the recruitment to the post of Food Safety Officer 2020, the candidate bearing the following roll number, basing on their performance in the main written examination held on 25/2/2022, are provisionally shortlisted for appearing in computer skill test. The computer skill test will be held on 29/3/2022. Okay, ତ ପିଲାମାନେ, ବହୁତ ଖୁସିର ଖବର ଯେ ଗୋଟେ ଯେଉଁ ଇନଫର୍ମେଟିଭ୍ ଯେଉଁ ନ୍ୟୁଜ୍ଟି ଆସିଛି। ତ ଯେଉଁମାନେ ଫୁଡ଼୍ ସେଫ୍ଟି ଅଫିସର 2020ର ଏକ୍ଜାମ୍ ଦେଇଥିଲେ 25/2/2022ରେ, ତ ସେମାନଙ୍କର ଯେଉଁ ପ୍ରୋଭିଜନାଲି ସର୍ଟଲିଷ୍ଟେଡ଼ ଆସିଯାଇଛି। ଯେଉଁ ପ୍ରୋଭିଜନାଲି ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ତ ସେମାନଙ୍କର ରୋଲ୍ ନମ୍ବର ଗୁଡ଼ିକ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି। ତ ସେମାନଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତା ଡେଟ୍ ରହିଛି 29/3/2022। ତ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ କଂଗ୍ରାଚୁଲେସନ୍। ତ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି। ତ ଦେଖିନିଅନ୍ତୁ କେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି। ଓ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ଏ ରୋଲ୍ ନମ୍ବର ୱାଇଜ୍, ତ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରସ୍ତୁତ ରୁହନ୍ତୁ। ତ ସ୍କିଲ୍ ଟେଷ୍ଟଟା 29/3/2022ରେ ହେବାକୁ ଯାଉଛି। ତ ଡେରି ନକରି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ତ ଯେଉଁ ରୋଲ୍ ନମ୍ବର ଗୁଡ଼ିକ ସିଲେକ୍ଟେଡ଼ ହେଇଛନ୍ତି ବା ମେରିଟ୍ ୱାଇଜ୍ ଲିଷ୍ଟ ରହିଛି, ଦେଖିନିଅନ୍ତୁ କେଉଁ କେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ତ ତାପରେ ସ୍କିଲ୍ ଟେଷ୍ଟ ରହିଛି, 29 ତାରିଖରେ ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ତ ପିଲାମାନେ, ଯେଉଁ ଏକ୍ଜାମଟି ହୋଇଥିଲା, ଫୁଲ୍ ମାର୍କ ରହିଥିଲା 200 ମାର୍କ। ତ PWD ପିଲାମାନଙ୍କ ପାଇଁ ଯାଇଛି 38, ESM ପାଇଁ ଯାଇଛି 51.50, SP category ପିଲାମାନଙ୍କ ପାଇଁ ଯାଇଛି 95, UR ପାଇଁ ଯାଇଛି ପିଲାମାନେ 121.75, ଅନରିଜର୍ଭେସନ୍ ଓମେନ୍ ପାଇଁ ଯାଇଛି 121.50, SEBC ପିଲାମାନଙ୍କ ପାଇଁ 120 କଟଅଫ୍ ଯାଇଛି। ତ ସେଇଭଳି SEBC women ପାଇଁ 113.25 ପିଲାମାନେ, SC ପାଇଁ 102.25, ST ପାଇଁ 81.25, ST women ପାଇଁ 80.75। Okay, ତ ଏଇ କଟଅଫ୍ ପିଲାମାନେ ଯାଇଛି। ତ ଏଇ କଟଅଫ୍ ଭିତରେ ଯେଉଁମାନେ ଆସିଛନ୍ତି, ତ ସେମାନେ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତ ସେମାନଙ୍କ ରୋଲ୍ ନମ୍ବର ଗୁଡ଼ିକ ମଧ୍ୟ ଆସିଯାଇଛି। ତ ସେମାନେ ଥରେ ଚେକ୍ କରିନିଅନ୍ତୁ। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ତ ସେମାନେ ଫର୍ଦର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଧନ୍ୟବାଦ।